ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ ବହୁତ ସ୍ୱାଗତ ଜଣାଉଛୁ। ଦେବୀ ଲକ୍ଷ୍ମୀଙ୍କର କୃପା ଯେଉଁ ବ୍ୟକ୍ତିଙ୍କ ଉପରେ ରହିଥାଏ, ସେହି ବ୍ୟକ୍ତିଙ୍କୁ ଜୀବନରେ କୌଣସି ସଙ୍କଟର ମୁକାବିଲା କରିବାକୁ ପଡ଼ିନଥାଏ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଉପରେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି, ସେହି ବ୍ୟକ୍ତିଙ୍କ ଜୀବନ ନର୍କ ସହିତ ସମାନ ହୋଇଯାଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଶୁକ୍ରବାର ଦିନ କେଉଁ କାର୍ଯ୍ୟ କରିବା ଉଚିତ ବା ଅନୁଚିତ ହୋଇଥାଏ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ଯଦି ଆପଣ ଦେବୀ ଲକ୍ଷ୍ମୀଙ୍କୁ ଘର ପ୍ରତି ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ ଘରର ଅଗଣାରେ ନିଶ୍ଚିତ ଭାବରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ସହିତ ଘରକୁ ଆସୁଥିବା ଅସହାୟ ବ୍ୟକ୍ତି ଓ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଘରକୁ ଆସୁଥିବା ଅତିଥିମାନଙ୍କୁ ସମ୍ମାନର ସହିତ ସ୍ୱାଗତ କରନ୍ତୁ। କୁହାଯାଏ କି ଅତିଥି ଈଶ୍ୱରଙ୍କ ପ୍ରତୀକ ହୋଇଥାନ୍ତି। ଶୁକ୍ର ଗ୍ରହଙ୍କୁ ସୁଖ, ସମ୍ପତ୍ତି, ଖୁସି, ଧନ, ବୈଭବ ଆଦିର କାରକ ଗ୍ରହ ମାନାଯାଇଥାଏ। ଶୁକ୍ର ଗ୍ରହକୁ ସୁଦୃଢ଼ କରିବା ପାଇଁ ଆପଣ ଶୁକ୍ରବାର ଦିନ କଦାପି ଘରୁ ଆବର୍ଜନା ବାହାର କରନ୍ତୁ ନାହିଁ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କର କୋପ ସହିବାକୁ ପଡ଼ିଥାଏ। ଏହା ସହିତ ଘରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।